Welcome back to my channel. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଛି, ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଆଉ ଯେମିତିକି ଆଜି ପୂର୍ବ ଭ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ସକାଳେ ହଜବେଣ୍ଡ ଭୁଲରେ ସକାଳେ ମଗେଇବା ବଦଳରେ ରାତିରେ ମାଛ ଆଉ ଚିକେନ୍ ମଗେଇ ଦେଇଥିଲେ, ରାତିର ସିଡ୍ୟୁଲ୍ କରିଦେଇଥିଲେ। ତ ସେଥିପାଇଁ ଆଜି ମୁଁ ଏବେ ଯାଉଛି ମାଛ ବେସର ଆଉ ଚିକେନ୍ ସହିତ ଆଜି ଚକୁଳି ଖାଇବି ମୁଁ ବହୁତ ଟାଇମ୍ ପରେ। ବୋଧେ ମୁଁ ଯେବେ BCA ପଢ଼ୁଥିଲି, ସେବେ ଯାଇକି ଚକୁଳି ଆଉ ଚିକେନ୍ ଖାଇଥିଲି ଥରେ, ଆଉ ଖାଇନି। ମାନେ ସେ ବି ସପ୍ରୁ କିଣିକି ଖାଇଥିଲି, ଘରେ ବନେଇବା ନୁହଁ। ଆଉ ଚିକେନଟାକୁ ଆଜି ମୁଁ ଗୋଟେ ଅଲଗା ପ୍ରକାରର ବନେଇବି, ଯେଉଁଟାକି ଆପଣମାନେ କେବେ ବନଉନଥିବେ। ମେ ବି କିଏ ବନଉଥିବ, ବନଉଥିବେ କି ନାହିଁ ମୋତେ କମେଣ୍ଟ କରିକି କହିବେ। ବଟ୍ ମୁଁ ଟିକେ ଅଲଗା ୱେରେ ବନଉଛି ଆଉ ବହୁତ ଟେଷ୍ଟ ହେଇଥିଲା। ମୁଁ ପ୍ରାୟ ଟାଇମ୍ ଏମିତି ଚିକେନ୍ ବନେଇକି ଖାଏ। ତ ଆପଣମାନେ ଦେଖନ୍ତୁ ରେସିପି, କହିବେ। ମୁଁ ଏବେ ମାଛ ଭାଜିଦେବି। ମାଛ ସାଇଡ଼୍ରେ ମାଛ ବେସର ଆଉ ମୋର ଚିକେନ୍ ତରକାରୀର ବି ରେସିପି ସାଇଡ଼୍ରେ ସାଇଡ଼୍ରେ ଆପଣମାନଙ୍କୁ ଦେଇ ଦେଉଥିବି। ତାପରେ ସୋରିଷ ତେଲରେ ସ୍ପେଶାଲ୍ ଚକୁଳିଟା ହେବ, ମୋ ବୋଉ ଯେମିତି ବନାଏ। ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ ଗୋଟେ କରିଦିଅନ୍ତୁ, ସେଇଥିରୁ ମୋତେ ମୋଟିଭେସନ୍ ମିଳିବ। ତ ଏନ୍ଜୟ ଦ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀଟା ଆପଣ ଏଇ ଷ୍ଟାଇଲ୍ରେ ବନାନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ବନେଇ ନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ। ତ କଡ଼େଇରେ ମୁଁ 3 ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲରେ ସବୁ ଗୋଟା ମସଲା ଆଡ଼୍ କରିଛି, ଇନକ୍ଲୁଡ଼ିଂ ତେଜପତ୍ର, ଶୁଖିଲା ଲଙ୍କା। ଆଉ ଗୋଟା ମସଲାରେ ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି। ତାପରେ କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କଲି। ଏବେ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ, ଇଜିରେ ହେଇଯିବ। ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ସରି, ମୁଁ ଅଦା ରସୁଣର ପେଷ୍ଟ ପକାଇକି ଅଲରେଡ଼ି ଆମର ଚିକେନରେ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନରେ କେବଳ ସବୁ ଗୁଣ୍ଡ ମସଲା, ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ଆଉ ଅଦା ରସୁଣର ପେଷ୍ଟ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଖାଲି ନେକ୍ସଟ ପ୍ରୋସେସ୍ରେ ଆମେ କରିବା। ତ ଏଇଠି ଦେଖନ୍ତୁ, ମୋର ପିଆଜ ଭଲସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ, ସେଇଟା ଆଡ଼୍ କରିଦେବା। ଆଉ ଯଦି ଆପଣ ଆଳୁ ଆଡ଼୍ କରିବାକୁ ଚାହୁଁଥିବେ, ଆଳୁ ବି ଆଡ଼୍ କରିଦିଅନ୍ତୁ। ମୁଁ ଚିକେନ୍ ଆଳୁ ଦୁଇଟା ଯାକ ଆଡ଼୍ କରିକି ଘୋଡ଼େଇ ଦେବି ଡାଇରେକ୍ଟ। ପେଷ୍ଟ ବନେଇବା, ଯେଉଁଟାରେ କି ଆମେ କିଛି ଥିକ୍ କର୍ଡ଼ ନେବା, ମାନେ ଯେଉଁଟାକୁ ଗିକ୍ କର୍ଡ଼ କୁହନ୍ତି। ତା ଦେହରେ ପାଣିକି ଆପଣ ଗୋଟେ ଚା ଛଣାରେ କିମ୍ବା କୌଣସି ଗୋଟେ ଷ୍ଟ୍ରେନରରେ ରଖିଦିଅନ୍ତୁ କିଛି ସମୟ। ଦହିର ଏକ୍ସଟ୍ରା ପାଣିଟା ତଳକୁ ପଳେଇଲା ପରେ ସେଇଟା ଗୋଟେ ଗିକ୍ କର୍ଡ଼ ବନିଯାଏ, ମାନେ ଥିକ୍ କର୍ଡ଼ ବନିଯାଏ। ସେଇଥିରୁ 3ରୁ 4 ସ୍ପୁନ୍ ନେଲି। ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କଲି। ମୁଁ ଏଥିରେ ହଳଦୀ ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। ପୂର୍ବରୁ ବି ମ୍ୟାରିନେଟ୍ରେ ଆମେ ଲୁଣ ୟୁଜ୍ କରିଛନ୍ତି, ତ ଲୁଣ ଦେଖିକି ଆଡ଼୍ କରିବେ। ଆଉ ଦହି ସହିତ ତାକୁ ମିକ୍ସ କରିକି ଗୋଟେ ବଢ଼ିଆ ଗାଢ଼ା ପେଷ୍ଟ ବନିଯାଇଛି, ଦେଖିପାରୁଥିବେ। ପେଷ୍ଟ ବନେଇଦେବେ। ଏଇ ପେଷ୍ଟକୁ ଆମେ ଆଡ଼୍ କରିବା ଯେତେବେଳେ ଚିକେନ୍ ଆଳୁ ଆମର ତେଲରେ ଭଲସେ ଫ୍ରାଏ ହେଇକି ସିଝି ଆସିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଭଲସେ ସିଝିଗଲାଣି ଅଏଲ୍ରେ। ଆଉ ଚିକେନ୍ରେ ଅଲରେଡ଼ି ଆମେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିଥିଲେ, ଆଳୁ ବି ସିଝିଗଲାଣି। ତ ତାପରେ ମୁଁ ଏଇ ଯେଉଁ ଦହିରେ ବନେଇଛନ୍ତି ପେଷ୍ଟଟା, ସେଇଟା ଆଡ଼୍ କରିଦେବେ। ଆଉ ଦହି ଅଳ୍ପ ଟିକେ ପାଣି ଦେଇକି ସେ ତାଟିଆକୁ ଭଲସେ ଧୋଇକି ଅଳ୍ପ ହାଫ୍ କପ୍ ଭଳିଆ ପାଣି ବି ଏଥିରେ ଆଡ଼୍ କରିଦେବା। ଆଉ ଭଲସେ ମିକ୍ସ କରିକି ପୁଣି ଲିଡ଼୍ କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଭଲସେ ଏଇଟା କୁକ୍ ହେଲା ଯାଏଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିକେନ୍ 10 ମିନିଟ୍ ଭିତରେ ପୁରା ଭଲସେ ସିଝି ଯାଇଛି, ମସଲା ବି କଷି ଯାଇଛି। କଲର୍ କେତେ ଟେମ୍ପଟିଂ ଆସିଛି ଦେଖିପାରୁଥିବେ। ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧିକ ୟୁଜ୍ କଲେ ଏମିତି କଲର୍ ଆସିବ। ତ ମୋତେ ଟିକେ ଗ୍ରେଭି ଦରକାର ଥିଲା, କାହିଁକିନା ଚକୁଳି ସହିତ ଚିକେନ୍ ତରକାରୀଟା ଖାଇବା, ତ ଝୋଳ ଦରକାର ନା ନାହିଁ? ସେଥିପାଇଁ ମୁଁ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ଗୋଳେଇ ଦେଇକି ହାଇ ଫ୍ଲେମ୍ କରିଦେବି। ଆଉ ଚିକେନଟା ଯେତେବେଳେ ଫୁଟି ଆସିବ, ଲାଷ୍ଟକୁ ସେଥିରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବେ। ବାସ୍, ତାପରେ ଗରମା ଗରମ ଚକୁଳି ସହିତ ସର୍ଭ କରିକି ଖାଇବେ ବା ରାଇସ୍ ସହିତ, ପରଟା ସହିତ, କିଛି ବି ସହିତ ବହୁତ ୟମି ଲାଗେ। ଏଇ ଷ୍ଟାଇଲ୍ରେ ଚିକେନ୍ ତରକାରୀ ବନେଇକି ନିଶ୍ଚୟ ଥରେ ଖାଇବେ।
ଚିକେନ୍ ତରକାରୀ ତ ମୋର ବନିଗଲା, ନୂଆ ଷ୍ଟାଇଲ୍ର ଚିକେନ୍ ତରକାରୀ। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ, ଆଉ ଯେଉଁମାନେ ବି ଏମିତି ଷ୍ଟାଇଲ୍ରେ ଚିକେନ୍ ବନାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଖୁସି ଲାଗିବ କି ହଁ, ମୋ ଷ୍ଟାଇଲ୍ରେ ବି କିଏ ଚିକେନ୍ ବନେଇକି ଖାଉଛି। ତ ମାଛ ବେସରର ବି ସବୁକିଛି ରେଡ଼ି, ଖାଲି ମାଛଟାକୁ ଏବେ ପକେଇକି ଫୁଟେଇଦେବି। ତାପରେ ମୁଁ ଆପଣମାନଙ୍କୁ ଚକୁଳି ଆଉ ଚିକେନ୍ ତରକାରୀ ସର୍ଭ କରିକି ଦେଖାଉଛି। ମାନେ ବେଶୀ ମାନେ ଭାବନ୍ତୁ, ମୁଁ 5 ବର୍ଷ କିମ୍ବା 4 ବର୍ଷ ତଳର କଥା ଆପଣମାନଙ୍କୁ, 4, 5, 6 ବର୍ଷ ତଳର କଥା କହୁଛି ଆପଣଙ୍କୁ। 6 ବର୍ଷ ପରେ ଯାଇକି ମୁଁ ଚକୁଳି ଆଉ ଚିକେନ୍ ଖାଉଛି, ତ କେତେ ଏକ୍ସାଇଟେଡ଼୍ ଥିବି ଆପଣମାନେ ଭାବନ୍ତୁ। ତ ଫ୍ରେଣ୍ଡସ୍, ଏଇ ଚକୁଳି ପିଠାଟା ନା ମୁଁ ସୋରିଷ ତେଲରେ ବନେଇଛି। ମୋ ବୋଉ ନା ଘରେ ସୋରିଷ ତେଲରେ ଚକୁଳି ପିଠା ବନାଏ, ମୋତେ ବହୁତ ଭଲ ଲାଗେ। ଆଉ ପୁରା ପତଲା କରିକି ବନେଇଥିବ, ସାଇଡ଼୍ରୁ ପୁରା କୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ଟିକେ ଟିକେ ହେଇଯାଇଥିବ, ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଯଦି ସୋରିଷ ତେଲରେ କେବେ ଟ୍ରାଏ କରିନାହାନ୍ତି ଚକୁଳି, ଟ୍ରାଏ କରିବେ। ଯେତେବେଳେ ଚିକେନ୍ ସହିତ ଖାଉଛନ୍ତି, ସ୍ପେଶାଲି ସୋରିଷ ତେଲ ସହିତ ବନେଇବେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀ ଆଉ ଚକୁଳି ପିଠା ତ 6 ବର୍ଷ ପରେ ଖାଇକି ବହୁତ ଶାନ୍ତି ମିଳିଲା। ବଟ୍ ତାପରେ ଦେଖନ୍ତୁ କିଚେନ୍ର ଅବସ୍ଥା। ଯେତେବେଳେ ଆପଣ ନନଭେଜ୍ ବନେଇଥିବେ, ତା ଦେହରେ ପୁଣି ମାଛ ଭାଜିଥିବେ ନା, ତେଲ ପୁରା ଚାରିଆଡ଼େ ଛିଟକିକି ପଡ଼ିଥାଏ। ତ ମୁଁ ଯେଉଁଦିନ ବି ନନଭେଜ୍ ବନାଏ, ସେଦିନ ମୁଁ କିଚେନ୍କୁ ପୁରା ଡିପ୍ କ୍ଲିନ୍ କରେ, ତାକି ମୁଁ ଯେଉଁଦିନ ଭେଜ୍ ଡେରେ ବନଉଥିବି, ମୋତେ କିଛି ଅସନା ଅସନା ବା ନନଭେଜ୍ ଫିଲିଂ ନ ଆସୁ। ତ ମୁଁ ଭାବିଲି ଆଜି ହେଉଛି ପରଫେକ୍ଟ ଟାଇମ୍, ଆପଣମାନଙ୍କ ସହିତ ଗୋଟେ କ୍ଲିନିଂ ସ୍ପ୍ରେ ଯେଉଁ କହିଥିଲି, ସେଇଟା ବି ସେୟାର କରିଦେବି। କିଚେନ୍ ବା ବାଥରୁମ୍ ବା କୌଣସି ଅଲ୍ ପର୍ପଜ୍ କ୍ଲିନର୍ ବା କେମିକାଲ୍ ଫ୍ରି କ୍ଲିନର୍ କହିପାରିବେ ୟାକୁ। କେମିକାଲ୍ ବହୁତ ଭରିକି ଦେଉଛନ୍ତି ଯେଉଁଟା ମାର୍କେଟରେ ଆସୁଛି, ତ ଟାଇଲ୍, ଗ୍ରାନାଇଟ୍ ବଗେରା ବହୁତ ଖରାପ କରିଦେଉଛି ସେ କେମିକାଲ୍ ପକାଇଲେ। ତ ମୁଁ ସେଥିପାଇଁ ଏଇ ଉପାୟରେ ସବୁବେଳେ କିଚେନ୍ କ୍ଲିନ୍ କରେ। କିଚେନ୍ କ୍ଲିନ୍ ରହେ, ନ୍ୟାଚୁରାଲ୍ ଜିନିଷରୁ କ୍ଲିନ୍ ହୁଏ, ମୋର ଡିସଇନଫେକ୍ଟ ବି ହେଇଯାଏ ଆଉ ସବୁ ଚିକଟା ବି ଛାଡ଼ିଯାଏ, ତ ଇଜି ହୁଏ। ତ ପ୍ରଥମେ ତ ମୁଁ ଟିକେ ଯେଉଁ ବାସନ ଗୁଡ଼ାକ ପଡ଼ିଛି କ୍ଲିନ୍ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି ସେଇ କ୍ଲିନିଂ ସ୍ପ୍ରେଟା ମୁଁ କେମିତି ବନାଏ। ଫ୍ରେଣ୍ଡସ୍, ବାସନ ମାଜି ସାରିଲା ପରେ ଏକ୍ସଟ୍ରା ଯାହା ବି ଆମ କିଚେନ୍ରେ ପଡ଼ିଥାଏ, ଯେମିତିକି ଯେତେ ବି ସଫା କଲେ, ଆମେ ସାଙ୍ଗେ ସାଙ୍ଗେ ସଫା କଲେ ବି ପିଆଜର ଚୋପା, ରସୁଣର ଚୋପା ବା କିଛି ପରିବା ଚୋପା, କିଛି ଏକ୍ସଟ୍ରା ରାଇସ୍ ବା ରୁଟି ବା ଅଟା କିଛି ବି ପଡ଼ିଯାଇଥିଲେ, ଆମେ ଗୋଟେ ଓଦା କରିକି କପଡ଼ାକୁ ଚିପୁଡ଼ି ଦେବେ ଭଲସେ, ଉପରୁ ଉପରୁ ଖାଲି କ୍ଲିନ୍ କରିଦେବେ। ଯାହା ବି ଏକ୍ସଟ୍ରା ଅଇଁଠା ଫଇଁଠା ପଡ଼ିଥିବ, ସେସବୁ କ୍ଲିନ୍ ହେଇଯିବ। ତାପରେ ଆମକୁ ଇଜି ହେବ ସେ କ୍ଲିନିଂ ସ୍ପ୍ରେଟା ସ୍ପ୍ରେ କରି କରି ପୋଛିବାକୁ, ନା ତ ଅଇଁଠା ଅଇଁଠା ହେଇକି ଲାଗିକି ରହିବ। ପ୍ରଥମେ ଅଇଁଠା ଗୁଡ଼ାକୁ କ୍ଲିନ୍ କରିଦେବା, ତାପରେ ଆମେ କିଚେନ୍କୁ ଭଲସେ ପୁରା କ୍ଲିନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ କିଚେନ୍କୁ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ମେନ୍ ଜିନିଷ ହେଉଛି ଆପଣଙ୍କର କିଚେନ୍ର ଗ୍ୟାସ୍ ଷ୍ଟୋଭ୍ଟା କ୍ଲିନ୍ ହେବା ଦରକାର। ଗ୍ୟାସ୍ ଷ୍ଟୋଭ୍ ଯଦି ବହୁତ ଭଲସେ କ୍ଲିନ୍ ଅଛି ନା, ଅଲ୍ଟିମେଟଲି ଆପଣଙ୍କ କିଚେନ୍ ବହୁତ କ୍ଲିନ୍ ଦେଖାଯାଏ। ତ ସେଥିପାଇଁ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ଡେଲି କ୍ଲିନ୍ କରେ। ଏଇ ଯେଉଁ କ୍ଲିନିଂ ସ୍ପ୍ରେଟା ଆପଣଙ୍କୁ ଦେଖେଇବି ମୁଁ, ସେଇ ସ୍ପ୍ରେ ମାରିକି ଆପଣ ଡେଲି ରାତିରେ କ୍ଲିନ୍ କରନ୍ତୁ। ଆପଣଙ୍କ କିଚେନ୍ର ଯେଉଁ ଗ୍ୟାସ୍ ଷ୍ଟୋଭ୍ ସବୁବେଳେ ଚକଚକା ଚକଚକା ରହୁଥିବ। ମୋ ପୁରୁଣା ଗ୍ୟାସ୍ ବି ଆପଣମାନେ ଦେଖିଥିବେ, ସବୁବେଳେ ଚକଚକ ଥାଏ। ବଟ୍ ସେଇଟା ମୁଁ ଜଣକୁ ଦେଇଦେଲି। ଆକ୍ଚୁଆଲି ଜଣେ ନିଡ଼ି ପିପୁଲ୍ ଦରକାର ଥିଲା ତାଙ୍କର, ବହୁତ ଗରିବ ଥିଲେ, ତ ମୋତେ ମାଗିଲେ ଯେହେତୁ ମୁଁ ତାଙ୍କୁ ଦେଇଦେଲି, ରଖିଲିନି। ତ ଗ୍ୟାସ୍ ଉପରେ ବି ଯେଉଁ ଷ୍ଟାଣ୍ଡ ବଗେରା ଅଛି ତା'ର, ସେସବୁକୁ ମୁଁ ବେସିନ୍ରେ ଗୋଟେ ଜାଗାରେ ପାଣି ଫୁଲ୍ କରିକି ବେସିନ୍ରେ ରଖିଦେଇଛି। ଦେଖନ୍ତୁ ଷ୍ଟାଣ୍ଡ ଗୁଡ଼ାକ, ତାପରେ ଆଇଁଷ ଧରିଲା ଯେଉଁ କପଡ଼ା, ଡାଇନିଂ ଟେବୁଲ୍ର ମ୍ୟାଟ୍ ଯେଉଁଠି ଆମେ ଖାଇଥିଲୁ ନନଭେଜ୍, ତ ସେ ସବୁକୁ ଏବେ ପାଣି ଭରିକି, ଆପଣ ଗରମ ପାଣି ବି ଭରିପାରିବେ। ମୁଁ ମୋର କମ୍ ମଇଳା ହେଇଛି ବୋଲି ମୁଁ ଥଣ୍ଡା ପାଣି ଭରୁଛି। ଯଦି ଆପଣଙ୍କର ବେଶୀ ଅସନା ହେଇଯାଇଛି, ତାହେଲେ ଗରମ ପାଣି, ପୁରା ଫୁଟୁଥିବା ଗରମ ପାଣି ଗୋଟେ ଜାଗାରେ ନେଇକି ରଖନ୍ତୁ। ତାପରେ ତା ଦେହରେ ବେକିଂ ସୋଡ଼ା, ଅଳ୍ପ ଖାଇବା ଭିନେଗାର ଯେଉଁଟା ହ୍ୱାଇଟ୍ ଭିନେଗାର, ତାପରେ ଅଳ୍ପ ଟିକେ ଡିସୱାସ୍ ଜେଲ୍ ଆଡ଼୍ କରିଦେବେ। ମୋର ଏଇଟା ଯେଉଁ କ୍ଲିନିଂ ସ୍ପ୍ରେର ଅଳ୍ପ ଟିକେ ଥିଲା, ମୁଁ ସେଇଟାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଅଧଘଣ୍ଟା ଛାଡ଼ିଦେବେ, ଦେଖିବ ସବୁ ଆରାମସେ ଆପଣ କ୍ଲିନ୍ କରିଦେଇପାରିବେ। ତ ଏବେ କ୍ଲିନିଂ ସ୍ପ୍ରେ ଆମେ ବନେଇବା।
ଫ୍ରେଣ୍ଡସ୍, ଯେଉଁ chemical free kitchen cleaning spray ବା ଆପଣ ଅଲ୍ ପର୍ପଜ୍ କ୍ଲିନିଂ ସ୍ପ୍ରେ କରିପାରିବେ, ଡାଇନିଂ ଉପରେ ବି ସ୍ପ୍ରେ କରିପାରିବେ, ସୋଫାର ସେଣ୍ଟର ଟେବୁଲ୍ ଉପରେ ସ୍ପ୍ରେ କରିପାରିବେ, ବାଥରୁମ୍ର ଟାଇଲ୍ସ ସଫା କରିପାରିବେ। ତ ସେଥିପାଇଁ ମୁଁ ଏଇଠି ଖାଇବା ହ୍ୱାଇଟ୍ ଭିନେଗାର ନେଲି ଗୋଟେ ସାନ କପ୍। ମୋତେ କମ୍ କ୍ୱାଣ୍ଟିଟି ଦରକାର, ସେଥିପାଇଁ ମୁଁ ନେଇଛି। ଆପଣ ଆକୁ 8 ମାସ ପର୍ଯ୍ୟନ୍ତ ଏମିତି ରୁମ୍ ଟେମ୍ପରେଚରରେ 8 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ, କିଛି ଖରାପ ହେବନି। ଗୋଟେ କପ୍ ଖାଇବା ଭିନେଗାର ସହିତ ଗୋଟେ ବଡ଼ ସ୍ପୁନ୍ ଏଠି ମୁଁ ଖାଇବା ସୋଡ଼ା ନେଇଛି। ତାପରେ ଏଥିରେ ଡିସୱାସ୍ ଜେଲ୍ ଆମେ ଆଡ଼୍ କରିବା। ଗୋଟେ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ଆମର ଡିସୱାସ୍ ଜେଲ୍ ଏଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଆପଣ ଆକୁ ଏମିତି ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ କିଚେନ୍ ବହୁତ ମାନେ ବହୁତ ହି ଚିକଟା ହେଇକି ଲାଗିକି ରହିଛି ଅଳିଆ, ବା ଆପଣଙ୍କର ବାଥରୁମ୍ ଟାଇଲ୍ ଅଳିଆ ଲାଗିକି ରହିଛି, ତାହେଲେ ଏମିତି ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ବଟ୍ ମୋ କିଚେନ୍ ତ ନୂଆ, ଜାଣିଥିବେ, କିଛି ମଇଳା ହେଇନି ବା ବେଶୀ ଚିକଟା କିଛି ହେଇନି, ସେଥିପାଇଁ ମୁଁ ଆକୁ ଡାଇଲ୍ୟୁଟ୍ କରିଦେଉଛି। ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଦେଉଛି। ଡାଇଲ୍ୟୁଟ୍ କଲା ପରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଏଥିରେ ପୁରା ଫେଣ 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 ହେଇଯିବ। ଆଉ ଗୋଟେ ଜିନିଷ, ଏଥିରେ ଖାଇବା ସୋଡ଼ା ଯେହେତୁ ଆମେ ଆଡ଼୍ କରିଛନ୍ତି, ହାତକୁ ଏଇଟା ବହୁତ ଜଲ୍ଦି ଡ୍ରାଏ କରିଦିଏ। ସେଥିପାଇଁ ଆପଣ ଗ୍ଲୋଭ୍ସ ୟୁଜ୍ କରନ୍ତୁ। ମୋତେ ଆକ୍ଚୁଆଲି ଗ୍ଲୋଭ୍ସ ୟୁଜ୍ କଲେ ନା ମାନେ ଇଜି ହୁଏନି କାମ କରିବା ପାଇଁ, ସେଥିପାଇଁ ମୁଁ ଏମିତି ହ୍ୟାଣ୍ଡରେ ହିଁ କରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ୟୁଜ୍ କରିଦିଏ, ହାତରେ ମଇଶ୍ଚରାଇଜର୍ ଲଗେଇଦିଏ। ତାକୁ ଗୋଟେ ସ୍ପ୍ରେ ବୋଟଲକୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ଯଦି ଆପଣ ସ୍ପ୍ରେ ବୋଟଲ ବାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତ ଆପଣ ଚେକ୍ କରିପାରିବେ। ସେ ସ୍ପ୍ରେ ବୋଟଲକୁ ଧୀରେ ଧୀରେ ଆକୁ ଟ୍ରାନ୍ସଫର୍ କରିଦେବେ। ଆଉ ଏଇଟା ପୁରା ଫେଣ ଫେଣ ହେଇକି ରହିଛି, ଦେଖିପାରୁଥିବେ ଫେଣ ଉପରକୁ ବାହାରି ଆସୁଛି। ତ ଏଇଟା କ୍ଲିନିଂ କରିବା ପାଇଁ ବହୁତ ବଢ଼ିଆ chemical free all purpose cleaner, ତ ନିଶ୍ଚୟ ବନାନ୍ତୁ ଆକୁ। ଗୋଟେ କପ୍ ଖାଇବା ଭିନେଗାର ସହିତ, ଗୋଟେ କପ୍ ହ୍ୱାଇଟ୍ ଭିନେଗାର ସହିତ ଗୋଟେ table spoon soda, half table spoon dishwash gel, ଗୋଟେ କପ୍ ପାଣି, ବାସ୍ ରେଡ଼ି ହେଇଗଲା ଆପଣଙ୍କର କ୍ଲିନିଂ ସ୍ପ୍ରେ, ଯେଉଁଟାକି ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ତ ଏଇ ସ୍ପ୍ରେକୁ ଏବେ ଆମେ ୟୁଜ୍ କରିକି kitchen counter top, kitchen tile, ଆପଣ ଚିମ୍ନିର ଉପରେ ସବୁ ଜାଗାକୁ ସ୍ପ୍ରେ କରି କରି ଆପଣ କୌଣସି ବି କ୍ଲିନିଂ ସ୍ପଞ୍ଜ ଧରିକି କ୍ଲିନ୍ କରିଦେବେ। ସିମ୍ପଲି ଆପଣଙ୍କର ଟାଇଲ୍, ଆପଣଙ୍କର ଚିମ୍ନି, ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ର ଗ୍ରାନାଇଟ୍, ଆପଣ ଯେଉଁ କିଚେନ୍ର ଯେଉଁ ଟ୍ୟାପ୍ ଥାଏ, ସେ ଟ୍ୟାପ୍ ବି ବହୁତ ଡଷ୍ଟ ହେଇଯାଏ। ଯଦି ହାର୍ଡ଼ ୱାଟର୍ ଆପଣଙ୍କ ଏରିଆରେ ଆସୁଥିବ, ତ ହାର୍ଡ଼ ୱାଟର୍ ଷ୍ଟେନ୍ ବହୁତ ଗ୍ରାନାଇଟ୍ ଉପରେ ଲାଗିଯାଏ। ତ ସେ ସବୁର ଦାଗ ଇଏ ଯେଉଁ କ୍ଲିନିଂ ସ୍ପ୍ରେ ଇଜିଲି ବାହାର କରିଦିଏ। ତ ଆପଣମାନେ ଦେଖି ଚାଲନ୍ତୁ, ମୁଁ ସବୁଆଡ଼େ କିଚେନ୍ର ଟାଇଲ୍ସରୁ ଆରମ୍ଭ କରି କିଚେନ୍ର ଗ୍ୟାସ୍ ଷ୍ଟୋଭ୍, ଆମର ଯଦି ଆପଣଙ୍କର ଷ୍ଟିଲ୍ ଗ୍ୟାସ୍ ଷ୍ଟୋଭ୍ ନୁହଁ, ଗ୍ଲାସ୍ ଟପ୍ର ଗ୍ୟାସ୍ ଷ୍ଟୋଭ୍, ତାହେଲେ ସେଥିରେ ବି ଆପଣ ଆକୁ କ୍ଲିନ୍ କରିପାରିବେ। ମୋର ତ ଷ୍ଟିଲ୍ ବହୁତ ବଢ଼ିଆ ସେ କ୍ଲିନ୍ ହୁଏ। ଗ୍ଲାସ୍ ଟପ୍ରେ ବି ଆପଣଙ୍କର ବହୁତ ବଢ଼ିଆ ସେ କ୍ଲିନ୍ ହେବ। ଗ୍ରାନାଇଟ୍କୁ ମସ୍ତ ଚକାଚକ କରିଦିଏ, ଟାଇଲ୍କୁ ମସ୍ତ ଚକାଚକ। ବାଥରୁମ୍ର ଯେଉଁ ଟ୍ୟାପ୍ ଗୁଡ଼ାକ ପାଣିରେ ଦାଗ ହେଇଯାଏ, ସେସବୁରେ ମୁଁ ସ୍ପ୍ରେ କରି କ୍ଲିନ୍ କରେ। ସବୁ ଜାଗା ମୁଁ ଏଇ ସ୍ପ୍ରେ ହିଁ ୟୁଜ୍ କରୁଛି। ମୁଁ ବହୁତ ପୂର୍ବରୁ ନା ମୁଁ ବହୁତ କେମିକାଲ୍ ବାଲା ୟୁଜ୍ କରୁଥିଲି, ତ ମୋ ପୁରୁଣା ଘରେ ଗ୍ରାନାଇଟ୍ର କଲର୍ ଧୀରେ ଧୀରେ ଫେଡ଼୍ ହେଇ ହେଇ ଯାଉଥିଲା, ଗ୍ରାନାଇଟ୍ରେ ପୋର୍ସ ହେଇଯାଉଥିଲା, ମାନେ କଣା କଣା ହେଇକି ତା ଭିତରେ ସବୁ ଅଇଁଠା ରହିଯାଉଥିଲା। ତ ମୁଁ ସେଥିପାଇଁ ଭାବିଲି ଆଉ ବାହାରର କେମିକାଲ୍ ଜିନିଷ ୟୁଜ୍ କରିବିନି, ନିଜେ ବନେଇବି। ଆଉ ବିଲିଭ୍ କରିବେନି, ବାହାରର କୌଣସି କେମିକାଲ୍ ସ୍ପ୍ରେ ଠାରୁ ବି ଏଇଟା ବେଶୀ ଭଲ କ୍ଲିନ୍ କରୁଛି। ତ ମୁଁ ସବୁ ଜାଗାକୁ କ୍ଲିନ୍ କରିଦେବି। କ୍ଲିନ୍ କରିକି ଆପଣଙ୍କୁ ମୋ କିଚେନ୍ କ୍ଲିନ୍ କ୍ଲିନ୍ କିଚେନ୍ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଆମେ ଯେଉଁ ଗ୍ୟାସ୍ ଷ୍ଟୋଭ୍ର ସବୁ ଷ୍ଟାଣ୍ଡ ଗୁଡ଼ାକ ଭିଜେଇଥିଲେ, ଡାଇନିଂ ମ୍ୟାଟ୍, ଆମର ଧରା ଯେଉଁ ହ୍ୟାଣ୍ଡ ଟାୱେଲ୍ ଯେଉଁଗୁଡ଼ା କିଚେନ୍ର ଆଇଁଷ ହେଇଛି, ସେ ସବୁ ଏବେ ଟିକେ ଅଧଘଣ୍ଟେ ହେଇଗଲାଣି। ତ ଆକୁ ବି ମୁଁ କ୍ଲିନ୍ କରିକି ଭଲସେ ଶୁଖେଇଦେବି। ମୁଁ ଆକ୍ଚୁଆଲି ଯଦି ତଳେ ବସିକି ବି ଆଇଁଷ ଖାଇଥାଉ ଆମେ, ଆସନଟାକୁ ବି କ୍ଲିନ୍ କରିଦିଏ। ଡାଇନିଂରେ ବସିକି ଖାଇଲେ ଡାଇନିଂ ମ୍ୟାଟ୍ କ୍ଲିନ୍ କରିଦିଏ। କିଚେନ୍ରେ ଯାହା ବି ଜିନିଷ ମୁଁ ନନଭେଜ୍ କରିଥାଏ, ସବୁକୁ କ୍ଲିନ୍ କରିଦିଏ। କାହିଁକିନା ପରେ ଯେତେବେଳେ ଆମେ ଭେଜ୍ ଡେ ଥାଏ, ଯେମିତିକି ବୁଧବାର ପରଦିନ ଗୁରୁବାର ହେଇଯାଏ, ଶୁକ୍ରବାର ପରଦିନ ଶନିବାର ହେଇଯାଏ, ସେଦିନ ଆଉ ଏତେ ଟେନସନ୍ ନଥିବ କି କ'ଣ ନନଭେଜ୍ ହେଇଛି, କ'ଣ ନ ହେଇଛି, କେଉଁଟା ଧରିବି ନ ଧରିବି, ମୁଁ ଭୁଲିଯାଏ। ସେଥିପାଇଁ ମୁଁ ପୂର୍ବରୁ ହିଁ ଏସବୁ କରିଦିଏ। ଯଦି ଏଇ କ୍ଲିନିଂ ଆପଣ ୟୁଜ୍ କରୁଛନ୍ତି ଆଉ ହାତରେ ସଫା କରୁଛନ୍ତି, ତାହେଲେ ହାତ ବହୁତ ଡ୍ରାଏ ହେବ। ମୋର ହାତ ବହୁତ ସେନ୍ସିଟିଭ୍, ତ ମୋ ହାତ ବହୁତ ଡ୍ରାଏ ହେଇଯାଏ ଆଉ ବହୁତ ସାରା ମାନେ ଫାଟି ଫାଟି ଯାଏ। ତ ସେଥିପାଇଁ ମୁଁ ତୁରନ୍ତ ହିଁ ୟାକୁ ୟୁଜ୍ କରିସାରିଲା ପରେ କୌଣସି ବି ଭଲ ମଇଶ୍ଚରାଇଜର୍ ବା ହ୍ୟାଣ୍ଡ କ୍ରିମ୍ ଲଗେଇ ଦିଅନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଗ୍ଲୋଭ୍ସ ୟୁଜ୍ କରୁଛନ୍ତି ତ ବହୁତ ଭଲ କଥା, କିଛି ଖରାପ ନାହିଁ। ମୋତେ ଗ୍ଲୋଭ୍ସ ଲଗେଇଲେ ଆକ୍ଚୁଆଲି କାମ କରିବାକୁ ଇଜି ହୁଏନି, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ ମଇଶ୍ଚରାଇଜର୍ ଲଗେଇଦିଏ।
And here is my clean clean kitchen. Clean clean kitchen ଦେଖିବାରେ ଯେଉଁ ସାଟିସ୍ଫିକେସନ୍ ନା, ଆଉ ଦୁନିଆରେ ତାଠୁ ଅଧିକ ସାଟିସ୍ଫିକେସନ୍ କୌଣସି କାମ ନାହିଁ, ସ୍ପେଶାଲି ମୋ ପାଇଁ। ଆଉ କାହା କାହା ପାଇଁ ସେଇଟା କମେଣ୍ଟ କରିକି ଆପଣ ଜଣେଇବେ। ଯେତେବେଳେ ରାତିରେ ଆପଣ କିଚେନ୍ କ୍ଲିନିଂ କରିକି ଶୋଇବେ, ସକାଳୁ ଯେତେବେଳେ ମୁହଁ ଧୋଇକି ଉଠୁ ଉଠୁ ଆସିବେ କିଚେନ୍କୁ ଆଉ ଦେଖିବେ ଆପଣଙ୍କ କିଚେନ୍ ପୁରା ଚକାଚକ ହେଇକି ଅଛି, ତାର ଯେଉଁ ଫିଲିଂ ନା, ଯେତେବେଳେ ଆପଣ କରିବେ ସେତେବେଳେ ହିଁ ଜାଣିପାରିବେ। ମୁଁ କହିଲେ ଆପଣ ଜାଣିପାରିବେନି। ତ ମୁଁ ଏଇଠି ରହିଲି, ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ good night, take care, bye.